ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ସଣ୍ଡେ, ତ ମୋ ତରଫରୁ ସମସ୍ତଙ୍କୁ ହାପି ସଣ୍ଡେ। ଆଉ ମୁଁ ଜାଣିଛି ଆଜି ସମସ୍ତଙ୍କର କେତେ କ'ଣ ଚିକେନ୍, ମଟନ୍, ମାଛ ସବୁ ବନା ହେଉଥିବ। ତ ଆଜି ଆମର ମାଛ ଆସିଥାନ୍ତା, କିନ୍ତୁ ପୁଅ ଜିଦି କଲା ଆଜି ଚିକେନ୍ ଆସିବ, ତ ସେଥିପାଇଁ ଚିକେନ୍ ଆସିଯାଇଛି। ଆଉ ମୁଁ ଭାବୁଛି କି ଆପଣମାନଙ୍କ ସହିତ ଚିକେନ୍ ରେସିପି ସେୟାର କରିବି। ବାକି ଭାବୁଛି ମୁଁ ହେଲା ଗ୍ୟାସ୍ରେ ଚିକେନ୍ ବନେଇବିନି, କାହିଁକିନା ମୁଁ ଗ୍ୟାସ୍ଟା ଟିକେ ଖରାପ ଅଛି, ତ ସ୍ଲୋ ହେବ, ତ ବହୁତ ଲେଟ୍ ହେବ ବନେଇଲା ବେଳକୁ। ତ ମୁଁ ଅବିକା ଚୁଲିରେ ଚିକେନ୍ ବନେଇବି ଆଉ ଦେଖେଇବି କି ଆପଣମାନଙ୍କୁ କେମିତି ବନା ହେଉଛି। ତ ଆଜିର ଭିଡ଼ିଓ ବୋଧେ ସର୍ଟ ରହିବ, କାହିଁକିନା ଆଜି ଟିକେ ବହୁତ ସାରା କାମ ଅଛି, ତ ଫୋନ୍ ଧରିକି ଏତେ ସାରା ଭିଡ଼ିଓ ବନେଇ ପାରିବିନି। ତ ଭାବୁ ଚାଲନ୍ତୁ ଦେଖିବା କେମିତି କ'ଣ ଚିକେନ୍ ମୁଁ ବନାଏ। ମୁଁ ଜାଣିଛି ସମସ୍ତେ ଆଜିକାଲି କେତେ ପ୍ରକାର, କେତେ ଆଇଟମ୍ରେ, କେତେ ପ୍ରକାରରେ ଚିକେନ୍ ବନେଇ ପାରୁଥିବ, କିନ୍ତୁ ବାକି ନର୍ମାଲି ଆମର ଯେମିତି ଘରେ ବନା ହୁଏ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଅବିକା ଚିକେନ୍ ଆସିଯାଇଛି ଆଉ ଚିକେନ୍କୁ ଆଳୁକୁ ଟିକେ ହାଲକା ଭାଜି ନେଇଛି, କାହିଁକିନା ଚିକେନ୍ଟାକୁ ଟିକେ ଭାଜିଦେଲେ କ'ଣ ହୁଏ କି ତା'ର ଟିକେ ଆଇଁଷ ସ୍ମେଲ୍ଟା ଟିକେ ପଳାଏ। ତ ଏଇ ଦୁଇଟା ବି ଲେଗ୍ ପିସ୍ ଦୁଇଟା ବାବୁ ପାଇଁ ଆସିଛି, କାହିଁକିନା ଚିକେନ୍ ଆସିଲେ ତା ପାଇଁ କମ୍ପଲସରି ଦୁଇଟା ଲେଗ୍ ପିସ୍ ଆସେ। ତ ୟା ପରେ କ'ଣ ହେଉଛି, କେମିତି କ'ଣ ମସଲା ବନା ହେଉଛି, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଅବିକା ତେଲ ବି ଗରମ ହେଇଯାଇଥିଲା, ତ ତେଲରେ ଟିକେ ହାଲକା ଚିନି ପକାଇ ଦେଇଥିଲି କଲର୍ ପାଇଁ। ତାପରେ ପିଆଜ ପଡ଼ିଯାଇଛି ଅଲରେଡ଼ି। ତ ପିଆଜ ଏମିତି ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଟିକେ ଭାଜି ନେବା। ତ ଅବିକା ଦେଖିପାରୁଥିବେ କି ପିଆଜଟା ଟିକେ ଅଲରେଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଅଦା, ରସୁଣ ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ତ ତାକୁ ଏଥିରେ ପକାଇ ନେବା। ତାକୁ ଏମିତି ଟିକେ ମିକ୍ସ କରିନେବେ। ତାପରେ ଏଥିରେ ଟମାଟୋ ପକାଇଦେବା। ଟମାଟୋ ଏଇଥିପାଇଁ ଜଲ୍ଦି ପକାଇଦେଲି କି ଏଇଟା ସଫ୍ଟ ହେଇଯିବ। ତ ତାକୁ ଏମିତି 5 ମିନିଟ୍ ଖଣ୍ଡେ ଭଲସେ କଷି ନେବା। ତ ଅବିକା ଦେଖିପାରୁଥିବେ କି ତ ଯେଉଁ ଅଦା ରସୁଣ ପକାଇଥିଲି, ତ ପିଆଜ ଭଲସେ ଟିକେ ମିକ୍ସ ହେଇଗଲାଣି। ତ ଏବେ ଏଥିରେ ୟାର ମସଲା ସବୁ ପକାଇ ନେବା। ମୁଁ ଜିରା ଗ୍ରାଇଣ୍ଡିଙ୍ଗ କରିନଥିଲି, ତ ଏଥିରେ ମୁଁ 1 ସ୍ପୁନ୍ ଜିରା ଆଉ ହାଫ୍ ଦେଉଛି। ବାକି ଏଥିରେ ଅବିକା ଲଙ୍କା ପାଉଡ଼ର ମୁଁ 2 ସ୍ପୁନ୍ ଦେଉଛି, କାହିଁକିନା ରାଗ ଗୁଡ଼ା ଏତେ ପଡ଼ୁନି ଲଙ୍କା ପାଉଡ଼ର ଗୁଡ଼ା, ତ ମୁଁ ଟିକେ ଅଧିକ ରାଗ ଦେଉଛି। ତାପରେ ତ ଦେଖନ୍ତୁ, ଭାରତର ଚିକେନ୍ ମସଲା, ତାକୁ ଟିକେ ପକାଇ ଦେଉଛି। ଆଉ ଟିକେ ଅବିକା ମୁଁ ଘାଣ୍ଟି ଦେଉଛି, କାହିଁକିନା ଯେହେତୁ ଚୁଲିରେ କରୁଛି, ତ ଏଇଟା ଟିକେ ଜଲ୍ଦି ଜଲ୍ଦି ଲାଖି ଯାଉଛି। ଆଉ ଏ କରେଇଟା ବି ଆମର ବହୁତ ପତଲା କରେଇଟା, ତ ଏଇଟା କେବଳ ଆଇଁଷ ପାଇଁ ହିଁ ରଖାହେଇଛି ଆଉ ସ୍ପେଶାଲ୍ ଚୁଲି ପାଇଁ ରଖାହେଇଛି ଏ କରେଇଟା। ତ ଟିକେ ମୁଁ ପାଣି ଦେଇଦେବି ଏଥିରେ, ତାକି ମୁଁ ମସଲା ପକାଇବା ଭିତରେ ଯେମିତି ମସଲାଟା ନ ଲାଗିଯାଏ। କଲର୍ ବି ବହୁତ ଭଲ ଦେଖାଯାଉଛି। ତ ତାପରେ ମୁଁ ଆମର କହିଥିଲି କି ଖଡ଼ ଉପରୁ ମସଲା, ତ ଏଇଟା ଟିକେ ଭଲ ବାସ୍ନା ୟାର ହୁଏ। ଆଉ ଟିକେ ମୁଁ ତ 1 ସ୍ପୁନ୍ ପକାଇ ଦେଇଛି। ତାପରେ ହଳଦୀ ମସଲାରେ ପକାଇଛି, ଆଉ ଚିକେନ୍ ଭାଜିଲା ବେଳେ ବି ସେଥିରେ ପଡ଼ିଥିଲା, ଆଳୁରେ ବି ପଡ଼ିଥିଲା, ତ ସେଇ ହିସାବରେ ମୁଁ ପକାଇ ଦେଉଛି। ତ ଆମର ଆଇଁଷ ପାଇଁ ଏମିତି ସବୁ ଅଲଗା ଜରି ଗୁଡ଼ାକରେ ରଖିଦେଇଛୁ, ଆଉ ବାକି ଆମର ସାଧା ପାଇଁ ଅଲଗା। ତେବେ ଦେଖିପାରୁଥିବେ। ତ ତାପରେ ମୁଁ ଏଇ ମସଲାର ପାଣିଟା ଟିକେ ରଖିଦେଇଥିଲି, ତ ଗ୍ରାଇଣ୍ଡର ପୋଛିକି ତ ଟିକେ ଦେଇଦେଉଛି, କାହିଁକିନା ଆଉ ଚୁଲିରେ ହିଁ ଚିକେନଟା ରାନ୍ଧିଲେ ସେ ବେଶୀ ଭଲ ଟେଷ୍ଟ ଲାଗେ ଆଉ ବହୁତ ଜଲ୍ଦି ହେଇଯାଏ, ଆଉ ଚୁଲିରେ ବସିକି ବି କରିବାକୁ ଭଲ ଲାଗୁଛି। ତ ଆକୁ ଏମିତି 5ରୁ 7 ମିନିଟ୍ ଭଲସେ ଟିକେ କଷେଇ ନେବା। ତ ଅବିକା ଦେଖିପାରୁଥିବେ କି ମସଲାଟା ଅଲରେଡ଼ି ହେଇସାରିଲାଣି ଆଉ ତେଲ ଗୁଡ଼ାକ ବି ଉପରକୁ ବାହାରି ଆସିଲାଣି। ତ ଏବେ ଏଥିରେ ମୁଁ ଚିକେନ୍ ପକାଇ ନେବି। ମୁଁ ଚିକେନଟାକୁ ଟିକେ କହିଥିଲି କି ମୁଁ ହାଲକା ଟିକେ ଭାଜି ନେଇଛି, କାହିଁକିନା ଟିକେ ଭାଜିଦେଲେ ମୋ ଶାଶୁଙ୍କୁ ବେଶୀ ଭଲ ଲାଗେ ଆଉ ବାକି ଆଇଁଷର ସ୍ମେଲଟା ଏତେ ରୁହେନି। ଯେହେତୁ ଆମେ ଏତେ କେହି ଚିକେନ୍ ଖାଇବାକୁ ଭଲ ପାଉନୁ, ତ ଆମକୁ ବେଶୀ ଆଇଁଷ ଲାଗେ। ସେଥିରେ ମୁଁ ଚିକେନ୍ ପକାଇଦେବି। ଆଳୁଟାକୁ ମୁଁ ପଛରେ ପକାଇବି, କାହିଁକିନା ଏଇଟା ତ ନୂଆ ଆଳୁ ନା, ତ ବହୁତ ଜଲ୍ଦି ଚିକେନ୍ ସିଝିଲା ବେଳକୁ ତ ଇଏ ବି ଫିଟିଯିବ ଆଳୁ। ତ ମୁଁ ଆକୁ 5 ମିନିଟ୍ କଷେଇ ସାରିଲା ପରେ ତାପରେ ଆଳୁ ପକାଇବି। ତ ଅବିକାକୁ ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ କି ଏର କଲର୍ କେମିତି କ'ଣ ହେଇଛି। ଆଉ ଏଥିରେ ଦୁଇଟା ଲେଗ୍ ପିସ୍ ବି ପଡ଼ିଛି, କାହିଁକିନା ପୁଅକୁ ବେଶୀ ଭଲ ଲାଗେ ଲେଗ୍ ପିସ୍, ତ ସେ ସବୁବେଳେ ଲେଗ୍ ପିସ୍ ଯେତେବେଳେ ଆମର ଚିକେନ୍ ଆସେ। ତ ମୁଁ ମସଲାରେ ଟିକେ ଲୁଣ ପକାଇଥିଲି, ଆଉ ବାକି ଅବିକା ଟିକେ ଭାବୁଛି ପକାଇ ନେବି, କାହିଁକିନା ତ ଲୁଣ ସେ ମସଲାରେ ଯେହେତୁ ପଡ଼ିଥିଲା, ତ ମୁଁ ଏଥିରେ ଗୋଟେ ସ୍ପୁନ୍ ମାତ୍ର ଲୁଣ ପକାଇଛି। ତ ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ପକାଇ ନେବେ। ତାପରେ ଅବିକା ମୁଁ ଟିକେ ଚିକେନକୁ ଢକ୍କନ ଦେଇଦେଇଛି, ଆଉ ଟିକେ ପ୍ରତି 2 ସେକେଣ୍ଡ 3 ସେକେଣ୍ଡରେ ଥରେ ଆଡ଼େଇକି ତାକୁ ଆମର ତାକୁ ଏପଟ ସେପଟ କରିବା ପାଇଁ ପଡ଼ିବ, ନହେଲେ ଯେ ଚିକେନ୍ ତଳ ଆଡ଼ୁ ଲାଗିଯିବ, ପୋଡ଼ା ବାସ୍ନା ହେବ। ତ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମଝିରେ ମଝିରେ ଏମିତି କ'ଣ କରିବେ ନା, ତ ପ୍ଲେଟ୍ଟା ଆଡ଼େଇକି ତାକୁ ଟିକେ ଏପଟ ସେପଟ କରିବା ପାଇଁ ପଡ଼ିବ ତରକାରୀଟାକୁ। ଆଉ ସମସ୍ତେ ବି ଜାଣିଥିବ କି ଚୁଲିରେ ରୋଷେଇଟା ବେଶୀ ଟେଷ୍ଟ ଲାଗେ। ଆଉ ମୋତେ ହିଁ ଚୁଲିରେ ବସିକି ବସିକି କରିବା ପାଇଁ ବି ଭଲ ଲାଗେ, ରଶ୍ମିତାକୁ ବି ଭଲ ଲାଗେ, କାହିଁକିନା ବସିକି କରିବା ପାଇଁ ପଡ଼େ, ଆଉ ରୋଷେଇ ଘରେ ତ ଠିଆ ହେଇକି କରିବା ପାଇଁ ପଡ଼େ। ହେଲେ ବି ରୋଷେଇ ଘରେ ଯେହେତୁ ଆଜି ଚିକେନ୍ କଲୁନୁ, କାହିଁକିନା ଆମର ଗ୍ୟାସ୍ ଟିକେ ଖରାପ ଅଛି, ତ ସେଥିପାଇଁ ବନେଇ ପାରିଲୁନି ସେଠି, ଆଉ ବହୁତ ଲେଟ୍ ହେଇଯିବ। ଏବେ ବି ମାନେ ଏବେ ତ ଆସିକି 11:30 ହେଇଗଲାଣି, ଆମର ରୋଷେଇ ଆଜି ସରିନି, କାହିଁକିନା ଚିକେନ୍ ଆସିଲା ବେଳକୁ ଲେଟ୍ ହେଲା, ତ ଆପଣମାନଙ୍କୁ ଭାଇନା ଆଣିଲା ବେଳକୁ ଲେଟ୍ କଲେ। ଆଉ ତ ୟା ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଦେଖିପାରୁଥିବ କି ଚିକେନର କଲର୍ କେମିତି ଆସିଗଲାଣି। ତ 5 ମିନିଟ୍ ମୁଁ ଆକୁ ଭଲସେ କଷେଇ ଦେଇଥିଲି, ଆଉ ଏବେ ଆଳୁ ଆଡ଼୍ କରିନେଉଛି। ମୁଁ ଆଳୁଟା ଏଇଥିପାଇଁ କି ପଛରେ ପକେଇଲି, ତ ନୂଆ ଆଳୁ ତ ଇଏ ବହୁତ ଜଲ୍ଦି ସିଝିଯିବ, ତ ସେଥିପାଇଁ। ତ ୟା ପରେ କ'ଣ ହେଉଛି ମୁଁ ଦେଖାଉଛି। ଦେଖିପାରୁଥିବେ କି ଏବେ ଆଳୁ ଆଉ ଚିକେନ୍ ମିକ୍ସ ହେଇଛି। ତ ଆକୁ ମଝିରେ ମଝିରେ ଟିକେ ତାର ଚାପାଟା ଆଡ଼େଇକିନା ତାକୁ ଟିକେ ଏପଟ ସେପଟ କରୁଥିବେ, କାହିଁକିନା ଚୁଲିର ଜାଳ ନା ତ ମାନେ ତଳ ଆଡ଼ୁ ବି ଲାଖି ଯାଇପାରେ। ଆଉ ଚୁଲିର ରୋଷେଇ ବି ବହୁତ ଟେଷ୍ଟ ଥାଏ, ସମସ୍ତେ ଜାଣିଛ। ତ ମୋର ହାତ ବି ତାତି ଯାଉଛି। ତ ଦେଖିପାରୁଥିବେ କି ଚିକେନ୍ ଆଉ ଆଳୁ ଭଲସେ ମାନେ କଷି ହେଇଗଲାଣି। ତ ଏବେ ମୁଁ ପାଣି ଦେଇଦେବି। ତ ମୁଁ ଆମର ଏଠି ଚିକେନରେ ପାଣି ରୁହେନି, ତ ମୁଁ ସେଇ ଅନୁସାରେ ଅଳ୍ପ ପାଣି ଦେଉଛି। ତ ଆପଣମାନେ ଯେତିକି ଝୋଳ ରଖିବେ ସେଇ ଅନୁସାରେ ବନେଇବେ। ଆମର ଆକ୍ଚୁଆଲି ପାଣି ବେଶୀ ରହିଲେ ଭାଇନା ଖାଆନ୍ତିନି, ତାଙ୍କୁ ଭଲ ଲାଗେନି, ତ ସବୁବେଳେ ଶୁଖା ଶୁଖା ହିଁ ଚିକେନ୍ ବନା ହୁଏ। ତ ମୁଁ ଏତିକି ପାଣି ଦେଇଦେଇଛି, ଆଉ ଏ ପାଣି ଯାହା ମରିବ ଆଉ ଯାହା ରହିବ। ତ ଏ ତ ତରକାରୀ ହେଇଗଲା ପରେ ହିଁ ତ ଆପଣମାନେ ଏଥିରେ ଧନିଆ ପତ୍ର ଆଡ଼୍ କରିନେବେ ଆଉ ଗରମ ମସଲା ଆଡ଼୍ କରିନେବେ। ତ ତାପରେ ଆପଣମାନଙ୍କ ତରକାରୀ ରେଡ଼ି ହେଇଯିବ। ତ ତାପରେ ତରକାରୀ ହେଇସାରୁ ଆଉ ତରକାରୀର ଲୁକ୍ କେମିତି ଆସୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଥିରେ ଅବିକା ମୁଁ ଧନିଆ ପତ୍ର ଆଡ଼୍ କରିସାରିଲାଣି, ଆଉ ଆକୁ ଗୋଟେ ଜାଗାକୁ କାଢ଼ି ନେବି, କାହିଁକିନା କଳା କରେଇଟା ମୁଁ ଘରକୁ ନେବିନି, ଘର କଳା ହେଇଯିବ। ତ ତାପରେ ଗୋଟେ ଜାଗାକୁ କାଢ଼ି ସାରିକି ମୁଁ ଆପଣମାନଙ୍କୁ ଲାଷ୍ଟ ପୁରା ଫାଇନାଲ୍ ଚିକେନର କେମିତି କ'ଣ ଲୁକ୍ ଆସୁଛି ମୁଁ ଆପଣଙ୍କ ସହିତ ଦେଖାଉଛି। ତ ଏବେ ଫାଇନାଲି ମୋ ଚିକେନ୍ ତରକାରୀଟା ଦେଖି ନିଅନ୍ତୁ, ଆଉ ରେଡ଼ି ହେଇଯାଇଛି। ତ ଧୂଆଁ ବି ବାହାରୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ ଯଦି ମୋ ରେସିପି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଆଉ ମୁଁ ଆପଣମାନଙ୍କ ସହିତ ସେଇଟା କ'ଣ ଖୁଦି ପିତା ସେୟାର କରିଛି, ଆଉ ଏଇଟା ସେୟାର କଲି। ଯଦି ଭଲ ଲାଗେ ତ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଗୋଟେ ଗୋଟେ ଲାଇକ୍ ନିହାତି କରିବେ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଲୋକମାନଙ୍କର ବହୁତ ସାରା ଭଲ ପାଇବା ମୁଁ ପାଇପାରିବି। ତ ଅବିକା ଏବେ ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ ରେସିପି ସେୟାର କରିବି, ତାର ନାଁ ହେଲା ଖୁଦି ପିତା। ତ ସମସ୍ତେ ଜାଣିଥିବ। ତ ମାମା, ଏଥିରେ କ'ଣ ପଡ଼ିଛି ଖୁଦି ପିତାରେ? ହଁ, ଚାଉଳ ଆଉ ଅରୁଆ ଚାଉଳ, ଆମର ଅରୁଆ ଚାଉଳର ଖୁଦ ଯଦି ରଖିଥିବେ ଆପଣମାନେ, ତ ଅରୁଆ ଚାଉଳର ଖୁଦ ଆଉ ଏଥିରେ ଟିକେ ମୁଗ ଡାଲି ପଡ଼ିଛି ଆଉ ହଳଦୀ ପଡ଼ିଛି। ତାକୁ ଭଲସେ ପୁରା ଯେମିତି ଆମର କ୍ଷୀରି ଟାଇପ୍ର ବନା ହୁଏ, ତ ସେମିତି ସିଝେଇ ନେବେ। ତ ତାପରେ କ'ଣ ହେଉଛି ମୁଁ ଜାଣିନି, କାହିଁକିନା ମୋତେ ଏସବୁ ଆସେନି, ମାମା ବନେଇବେ। ଏଥିରେ ମାମା ଖଟା ବି ପଡ଼ିଛି ବୋଧେ ନା? ତ ଆମ୍ବୁଲ ବି ଏଥିରେ ପକାଇବେ। ତ ସବୁ ପକାଇକି ତାକୁ ଭଲସେ ସିଝେଇ ଦେବେ। ତାପରେ କେମିତି କ'ଣ ତାର ବଘରା ହେଉଛି ତ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଏବେ ଦେଖିପାରୁଥିବ କି କରେଇଟା ତାତି ଯାଇଛି, ଆଉ ସେଥିରେ ମାମା ପକାଇ ଦେଇଛନ୍ତି ଶୁଖିଲା ଲଙ୍କା। ତ ତାପରେ କ'ଣ ପକାଇବେ? ତାପରେ କ'ଣ ପଡ଼ିବ? ଏଇଟା କ'ଣ ରସୁଣ? ଏଇଟା ହେଲା ରସୁଣ କଞ୍ଚା ଲଙ୍କା ଛେଚା ହେଇଛି, ତ ଏଥିରେ ବଘରା ହେବ। ଆଉ ରସୁଣ ପତ୍ର, ଭେସୁଙ୍ଗା ପତ୍ର ସେଥିରେ ଥୁଆ ହେଇଛି, ପଡ଼ିବ। ତ ଏବେ ଜିରା ପଡ଼ିଲା, ତାପରେ ସୋରିଷ ପଡ଼ିବ ବୋଧେ। ହଁ, ପକେଇଦେଲ ଏଥର।
ତ ବେଶ ସୋରିଷ ପଡ଼ିଗଲା, ତ ଫୁଟିବ ଏଇଟା। ତାପରେ ଏଇଟା ଯେଉଁ ରସୁଣ କଞ୍ଚା ଲଙ୍କା ଛେଚା ହେଇଥିଲା, ତ ତାପରେ ଏଇଟା ପଡ଼ିବ। ବାহ, କି ବାସ୍ନା ହେଉଛି! ତ ତମମାନେ ବି ନିହାତି ବନାଅ। ମୁଁ ଜାଣିଛି ଆଜିକାଲି ତ ଏଇଟା କେହି ପ୍ରାୟ କେହି ଜାଣିନଥିବ ଖୁଦି ପିତା, କିନ୍ତୁ ଏଇଟା ବହୁତ ଟେଷ୍ଟ ଲାଗେ। ପିତା ପାଇଁ ମାମା ଏଥର କ'ଣ କରିବ?
ନାହିଁ ତ ପିତା କଲରା।
ଆଉ ତାହେଲେ କ'ଣ ଏଇଟା ହେଲା ଯେ?
କଲରା ପତ୍ର ପିତାଟା।
ତ ଖୁଦି ପିତା ଯେହେତୁ, ତ ଏଥିରେ ନିହାତି ଟିକେ ପିତା ପଡ଼ିବା କଥା। ତ ଏଥିରେ କଲରା ପତ୍ର ଅଛି ଆଉ ଭେସୁଙ୍ଗା ପତ୍ର, ରସୁଣ ପତ୍ର, ତ ସବୁ ମିକ୍ସ ହେଇକି ଆକୁ ଟିକେ ଭଲସେ ଭଜା ହେଇଯିବ। ମୋର କାଶ ଉଠିଲାଣି ଏ ଛୁଙ୍କରେ। ତ ନିହାତି ଏଥିରେ ସୋରିଷ ତେଲ ହିଁ ପକେଇକି ବଘାରିବେ, କାହିଁକିନା ସୋରିଷ ତେଲରେ ଟିକେ ଅଲଗା ପ୍ରକାର ବାସ୍ନା ଥାଏ। ତ ତେଲ ବୋଧେ ଟିକେ କମ୍ ହେଇଯାଇଥିଲା, ମାମା ଆଉ ଟିକେ ତେଲ ପକେଇଦେଲେ। ଆମେ କିନ୍ତୁ ବଘାରିଲେ ଏମିତି ବାସ୍ନା ଜମା ଆସେନି, କାହିଁକିନା ସେତେବେଳ ମଣିଷମାନେ ତ ପାଣିରେ ଫୁଟେଇ ଦେଲେ ବାସ୍ନା ହୁଅନ୍ତୁ ହୁଏ, ତାଙ୍କର ସ୍ମେଲଟା ଅଲଗା ଥାଏ। ସମସ୍ତେ ବାବା ବି ଥିଲାବେଳେ କୁହନ୍ତି। ଆଉ ତାପରେ ସେଇଟା ଭଲସେ ଭାଜି ହେଇ ଆସିଲା ପରେ ତାପରେ ଏଇଟା ପକା ହେବ। ତାପରେ ମୁଁ ଦେଖୁଛି ଆପଣମାନଙ୍କୁ ଲୁକ୍ କେମିତି କ'ଣ ଆସୁଛି। ତ ଦେଖିପାରୁଥିବ, ଏବେ ଫୁଟଣଟା ମାନେ ଭଲସେ ଟିକେ ଭାଜି ହେଇ ଆସିଲାଣି। ଆଉ ଏବେ ଢଳା ହେବ କି ଆଉ ଟିକେ ପରେ? ଏବେ ଢଳା ହେବ। ମାମା ମୁଁ ନେ ଝିଅ, ମୋତେ କ୍ୟାମେରା ଆଣିବୁନୁ। ଫାଇନାଲି ଢଳା ହିଁ ହେଇଗଲା ଏଥିରେ। ତ ଦେଖିପାରୁଥିବ ଏଟା କେମିତି ଦେଖାଯାଉଛି। ଏଇଟା ବହୁତ ଟେଷ୍ଟ ଲାଗେ, ଟିକେ ଖଟା ଖଟା ଲାଗୁଥିବ, ତ ରସୁଣର ଫ୍ଲେଭର୍ ବି ଆସେ। ଆଉ ଶୀତ ଦିନେ ଏଇଟା ଖାଇବା ପାଇଁ ବେଶୀ ଭଲ ଲାଗେ। ତ ରାଗ ଲାଗୁଥିବ, ରସୁଣର ସ୍ମେଲ୍ ଆସୁଥିବ, ରସୁଣ ପତ୍ରର ସ୍ମେଲ୍ ଆସୁଥିବ। ସେଟା ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ପ୍ଲିଜ୍ ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ସେୟାର କରନ୍ତୁ ଆଉ ନିଜେ ଘରେ ବନେଇକି ଟିକେ ଖାଆନ୍ତୁ। ଆଉ ଟିକେ ପାଣି ଦିଆହେଇଗଲା, କାହିଁକିନା ଯେହେତୁ ଏଇଟା ଅରୁଆ ଚାଉଳ, ତ ଏଇଟା ବସିଯିବ। ତ ଟିକେ ପାଣି ଦେଇଦେଲେ ତାର ସେ ଫୁଟିଗଲା ପରେ ତ ଫାଇନାଲି ଏଇଟା ରେଡ଼ି ହେଇଯିବ। ତ ନିହାତି ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ତ ଫାଇନାଲି ଏବେ ରୋଷେଇ ସରିଗଲା। ଆଉ ରୋଷେଇ ସରୁ ସରୁ ରୋଷେଇକି ଖାଇବା ପାଇଁ ଲୋକ ଆସିକି ପହଞ୍ଚିଗଲେ। ଆଉ ବହୁତ ଲେଟ୍ ହେଇଗଲାଣି ଆଜି ଆକ୍ଚୁଆଲି ଭିଡ଼ିଓ, କାହିଁକିନା ଚିକେନ୍ ଆସିଲା, ତ ତାପରେ ତାକୁ ବନେଇଲି ଚୁଲିରେ। ତାପରେ ଆପଣମାନଙ୍କ ସହିତ ବି ସେ ଖୁଦି ପିତା ବି ସେୟାର କରିଛି। ଆଉ ମୁଁ ଜାଣିଛି ଆଜିକାର ପିଲାମାନେ ଜାଣିନଥିବ, କିନ୍ତୁ ମୋତେ ବି ଅବିକା ସେଗୁଡ଼ା ଆସେନି, ବନେଇ ଆସେନି। କିନ୍ତୁ ଶାଶୁ ମାଆଙ୍କର ସେସବୁ କାମ ତାଙ୍କୁ ଭଲ ଲାଗେ ସେସବୁ ଜିନିଷ। ସିଏ ବି ସତରେ ମାନେ ଏତେ ଟିକେ ତେଲରେ ଫୁଟାନ୍ତି, କିନ୍ତୁ ବହୁତ କମ୍ପେ ଘର ଯାକ ବାସ୍ନା। କିନ୍ତୁ ଆମେ ଏତେ ସାରା ସବୁ ଜିନିଷ ଆଡ଼୍ କରିକି ବି ବାସ୍ନା ହୁଏନି। ଆଉ କମେଣ୍ଟ କରିବ କି ମୋର ଚିକେନ୍ ତରକାରୀ ଆଉ ଖୁଦି ପିତା ଦୁଇଟା ଯାକ ସେୟାର କରିଛି, କେମିତି ଆପଣମାନଙ୍କୁ ଲାଗିଛି ଆଉ ଭଲ ଲାଗିଛି ନା ନା। ନିହାତି ଟ୍ରାଏ କରନ୍ତୁ, ଖୁଦି ପିତାଟା ନିହାତି ଟ୍ରାଏ କରନ୍ତୁ। ତ ସକାଳୁ ମାନେ ଶୀତ ଦିନେ ହିଁ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଗୋଟେ ପୁରା ଗରମ ଗରମ ବାମ୍ଫ ଯାଉଥିବ, ସ୍ପୁନ୍ ଧରିକି ଖାଇବ, ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ଭଲ ଲାଗେ ସେସବୁ ଜିନିଷ, ଖୁଦି ପିତା, କାଞ୍ଜି, ଆଉ ମୋତେ ଏସବୁ ଭଲ ଲାଗେ ସବୁ। ମାନେ ସେତେବେଳେ ଯାହା ସବୁ ଖାଦ୍ୟ ଥିଲା, ତ ଏବେ ଆଉ ସେସବୁ ମିଳୁନି ଖାଇବା ପାଇଁ। ଏବେ ତ ଯାହା ବି ଖାଉଛେ ଆମେ କେବଳ ବିଷ ହିଁ ଖାଉଛେ। ତ ଆଜି ମୋ ମନଟା ଦୁଃଖ, କାହିଁକିନା ଚିକେନ୍ ହେଇଛି, ତ ମୁଁ ଭାତ ବି ଭଲସେ ଖାଇପାରିବିନି। ଆଉ ଏ ମହାଶୟଙ୍କୁ ଆପଣମାନେ ଚିହ୍ନି ପାରୁଥିବେ, ବାକି ତାଙ୍କର ତ ଟାଇମ୍ ନାହିଁ ମୋ ପାଇଁ। ଆଉ ସେ ତ ସକାଳୁ ବି ଅବିକା ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, କାହିଁକିନା କୁଆଡ଼େ କ'ଣ ଯାଇଥିଲେ, ତାଙ୍କର କାମ ଥିଲା। ଅନଉ ଟିକେ ହାଇ କରିଦିଅ ସମସ୍ତଙ୍କୁ। କିନ୍ତୁ ମାନେ ମୁଁ ସବୁବେଳେ ତାଙ୍କୁ କହୁଛି କି ସେ ମାନେ ଗୁଟକା ସେ ଖାଇଦେଉଛନ୍ତି ଦିନକୁ 4-5ଟା। ତ ମୁଁ ତାଙ୍କୁ ସବୁବେଳେ କହୁଛି, ତୁମେ ଗୁଟକା ଖାଉଛ ବୋଲି ତାଙ୍କୁ ଭୋକ ଲାଗୁନି, ଆଉ ଗୁଟକା ଯଦି ନ ଖାଉଥାନ୍ତ ବୋଧେ ଘର ଦ୍ୱାର ସବୁ ଖାଇଯାଆନ୍ତା, କାହିଁକିନା ଛେଳି ଭଳିଆ ତ ଦିନ ରାତି ସେଟା ପାଟିରେ ବୁଲାଉଛନ୍ତି। କି ଯେଉଁମାନେ ବି ଖାଉଛ ପ୍ଲିଜ୍ ଖାଅନି। ଆଉ ସିଏ ବି ବହୁତ ଟିକେ ଖାଉଥିଲେ, ବାକି ତାଙ୍କୁ ସହିତ ଝଗଡ଼ା କରି କରି ମୁଁ ଛଡ଼େଇ ସାରିଲିଣି। ଆଉ ବେଳେବେଳେ ଗୋଟେ ଗୋଟେ ଖାଇ ଖାଇ ଦିଅନ୍ତି। ଆଉ ମୁଁ ସେଇ କଥା କୁହେ ଯେ ତୁମେ ଦୋକାନରେ ବିକୁଛ କ'ଣ, ତୁମେ ତ ଖାଇ ଦେଉଥିବ ସବୁତକ। ତ ଆଜିକାଲି ତ ବହୁତ ଛୋଟ ପିଲା ବି ଏସବୁ ଖାଇଲେଣି, କିନ୍ତୁ ପ୍ଲିଜ୍ କେହି ଖାଅନି, ଏସବୁଠାରୁ ବହୁତ ଦୂରେଇକି ରୁହ। ଆଉ ଇଏ ଖାଉଛନ୍ତି, ଆଙ୍କୁ ଯିଏ ଦେଖିବ, ଯିଏ ଯେଉଁଠି ଦେଖିବ ଏ ଗୁଟକା ଖାଉଥିବେ, ତ ଆଙ୍କ କାନଟାକୁ ପୁରା ମୋଡ଼ି ଦେବ, ତାପରେ ମୋ ପାଖକୁ ଆସିବ, ମୁଁ ତାଙ୍କ କଥା ବୁଝିବି। ତ ଯାହା ବି ହଉ, ଆଉ ଆଜିର ଲେଟ୍ ହେଇଗଲାଣି ଭିଡ଼ିଓ ବନେଇଲା ବେଳକୁ। ଆଉ ଫାଷ୍ଟ କହିବ କି ତୁମମାନେ କେମିତି ଅଛ। ମୁଁ ସକାଳେ ଆଜି କ'ଣ ଖାଇଛି ସେଇଟା ବି ଆପଣମାନଙ୍କ ସହିତ କହିନି। ସକାଳେ ଯେଉଁ ଉପମା ଖାଇଥିଲି, ତ କାଲିର ଆଳୁ ପରଟା ବି ଥିଲା, ତାକୁ ବି ଖାଇଥିଲି, ଆଉ ପୁରୀ ଖାଇଥିଲି, ତ ଆଉ ତରକାରୀ ଖାଇଥିଲି। କିନ୍ତୁ ଅବିକା ମୋ ସ୍ୱାମୀ ଦେବତା କିଛି ଖାଇନାହାନ୍ତି, ଭୋକ ହେବନି ତାଙ୍କୁ। ଯାଉଛି ତାଙ୍କ ପାଇଁ ଭାତ ବାଢ଼ିବି ଆଉ ସେ ଖାଇବେ, ଗାଧେଇ ନାହାନ୍ତି।
ତ ଆଜିର ଭ୍ଲଗ୍ କେମିତି ଲାଗିଲା ତ ମୋତେ ନିହାତି ସମସ୍ତେ କମେଣ୍ଟ କରିବ। ମୁଁ ଜାଣିଛି ସଣ୍ଡେ ସମସ୍ତେ ୱେଟ୍ କରିଥିବ, କିନ୍ତୁ ରୋଷେଇବାସ ଯାହାହେଲେ କିଛି ଗୋଟେ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କୁ ଦେବାକୁ ଚାହୁଁଛି, ତ ସେଥିପାଇଁ ଲେଟ୍ ହେଉଛି। ରୋଷେଇ ବନେଇଲେ ତାକୁ ପୁଣି ସୁଟ୍ କଲେ, ପୁଣି ତାକୁ ଜଏନ୍ କରିବି, ଏଡ଼ିଟ୍ କରିବି, ତ ଏଥିପାଇଁ ଲେଟ୍ ହେଇଯାଉଛି। ଆଉ ଏତେ ତୁମେମାନେ ବ୍ୟସ୍ତ ରହୁଛ, ବ୍ୟସ୍ତ ହେଇଯାଉଛ କି ମୋ ଭିଡ଼ିଓ ଦେଖିବା ପାଇଁ, ସେଇ ବ୍ୟସ୍ତ ସହିତ ମୁଁ ବ୍ୟସ୍ତ ରହିକି ଭିଡ଼ିଓ ଏତେ ମାନେ ଜଲ୍ଦି ଜଲ୍ଦି ମର୍ଣ୍ଣିଂରୁ ବନେଇ ପାରୁନି। ତ ମୋର ଯେବେ ବି ଭିଡ଼ିଓ ପଡ଼ିବ ତ ଗୋଟେ ଭିତରେ ହିଁ ଟାଇମ୍, ଗୋଟେ ଭିତରେ ହିଁ ମୋ ଭିଡ଼ିଓ ପୋଷ୍ଟ ହେଇଯାଇଥିବ।
ହଁ ପ୍ରମୋଦ ବାବୁ, ଆସିନାହାନ୍ତି କି?
ଆଉ ଭାବିଛି କି ଯେ ଆଫ୍ଟରନୁନ୍ ଟାଇମ୍ରେ ଆଉ ଗୋଟେ ସୁନ୍ଦର ସା ଭିଡ଼ିଓ ଆପଣମାନଙ୍କୁ ଆଉ କିଛି ଗୋଟେ ନୂଆ କରିକି ତ ଭିଡ଼ିଓ ବନେଇକି ଦେବି।
ଅମିୟ ବାବୁ କହୁଛି ମୁଖମଣ୍ଡଳରୁ। ବାହାରି ନାହାନ୍ତି?
ତ ଏବେ ବହୁତ ଲେଟ୍ ହେଇଗଲାଣି, ଆଉ ବେଶୀ ଗପିବିନି।
ଆଜ୍ଞା।
ତ ମୁଁ ଭିଡ଼ିଓ ପୋଷ୍ଟ କରିନେଉଛି, ଆଉ ତୁମେମାନେ ଦେଖିନିଅ କି ଦିଦି ଆଜି କ'ଣ କ'ଣ କାମ କରିଛନ୍ତି ଆଉ କେମିତି ମାଇଣ୍ଡ ଜମା ବି ମୋର ଅବିକା ବି କହୁଛି ମୋ ଦେହ ଟୋଟାଲ୍ ଭଲ ନାହିଁ, କାହିଁକିନା କ'ଣ ହେଉଛି ମୋର ମୁଁ ଜାଣି ବି ପାରୁନି।
ହ୍ୟାଲୋ, ଆସିଲେନି କି? ହୁଁ।
ମେଡ଼ିସିନ ବି ଖାଉଛି, ଇଞ୍ଜେକ୍ସନ୍ ବି ନେଇଛି, ବହୁତ ୱିକ୍ ଲାଗୁଛି ଦେହ।
ନା, ପ୍ରମୋଦ ବାବୁ ଅଠର କହୁଛନ୍ତି ତ?
ତମେ ପାଟି କରନି ମୋ।
ହଁ, ପାଟଣା ବା।
ତ ତାଙ୍କର ଜଣେ ସାଙ୍ଗ ସହିତ ସେ କଥା ହେଉଛନ୍ତି, କାହିଁକିନା ଟିଭି ଖରାପ ହେଇଯାଇଥିଲା, ଟିଭିର ଷ୍ଟାର ଲଗେଇବେ।
ହଁ ଯେ, ପଚାରୁନାହିଁ, ଏଇ ଯେଉଁ ଷ୍ଟାର ଲଗେଇବା କଥା। ମୁଁ ଅମିୟ ବାବୁ କହୁଛି ବା।
ହଁ, ଷ୍ଟାର ଲଗେଇବେ କାହିଁକିନା
ଅମିୟ ବାବୁ କହୁଛି। ଆସିବେନି ଏଇନା କି?
ଅବିକା ଯାଇଥିଲ କହିବା ପାଇଁ ତମେ।
ହଁ। ହଁ, ସରି ସରି।
ଆରେ ମାନେ ଭଗବାନ, ତମେ କାହାକୁ ଲଗେଇଛ କାହାକୁ?
ହଁ। ହଉ।
ଛି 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 ଛି। ମାନେ ପ୍ରମୋଦ 2 ଜଣ ଅଛନ୍ତି, ସେ କେଉଁ ପ୍ରମୋଦକୁ, ମାନେ ଯିଏ ଟିଭି ତିଆରି କରୁଛନ୍ତି ତାଙ୍କୁ ନ ଲଗେଇକି ଆଉ କାହାକୁ ଲଗେଇ ଚାଲିଲେ, ସିଏ କହୁଛନ୍ତି ମୁଁ କାଲକାଟାରେ ଅଛି।
ଠିକ୍ ଅଛି, ହଉ।
ପାଗଳ ଆଦମି। ତ ନ ଖାଇଲେ, ପେଟରେ ଖାଦ୍ୟ ନଥିଲେ ଏଇ ପ୍ରକାର ବାଉଳା ହିଁ ହୁଏ। ତେଣୁ ସକାଳୁ ତାଙ୍କୁ କହି କହିକି ସେ ଖାଇବାର ନାହିଁ, ତାଙ୍କୁ ଭୋକ ହେଉନି। କାହିଁ ଭୋକ ହେବ? ପାଟିରେ ତ ଯେଉଁ ଅମୃତ ପଡ଼ିଛି, ପୁରା ଚୋବଉଛନ୍ତି ଚୋବଉଛନ୍ତି, ଗୁଟକା ଭଳିଆ ଅମୃତ ଆଉ ଅଛି ତ ସେଗୁଡ଼ା ତ ଖାଇଲେ ଭୋକ ଅଟୋମେଟିକ୍ ମରିଯିବ। ଖାଅ ଖାଅ ଖାଅ। ତ ଯେଉଁମାନେ ବି ଖାଉଛ, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଜମା ବି ସେଗୁଡ଼ା ଖାଅନି, ଜମା ବି ସେଗୁଡ଼ା ଖାଅନି। ତ ଖାଇଲେ ଦେହ ପା ବହୁତ ଖରାପ ହେବ, ଭୋକ ହେବନି। ଆଉ thank you so much. ପୁଣି ଥରେ କହିଦେଉଛି କି ମୋର ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍। ଜ୍ୟୋତିର୍ମୟୀ ପଣ୍ଡା, ତ ସିଏ ବହୁତ ଜୋର ମୋ ଉପରେ ରାଗିଗଲେଣି, ତାଙ୍କ ନାଁ ମୁଁ କମେଣ୍ଟରେ ନେଇନି ବୋଲି। ସରି ଜ୍ୟୋତିର୍ମୟୀ, ଆଉ ତମ ନାଁ ନେଇଗଲି, ଆଉ ରାଗିବନି ମୋ ଉପରେ। Love you so much. ଆଉ ଏମିତି ସବୁବେଳେ କମେଣ୍ଟ ଦେଉଥାଉ। ସମସ୍ତେ ବି ଯେଉଁମାନଙ୍କ ନାଁ ନ ନେଇ ପାରୁଛି, ଟାଇମ୍ ହେଉନି, ଏତେ ବ୍ୟସ୍ତ ଭିତରେ ନିଜେ ଦେଖିପାରୁଛ ନା ମୋ ଭିଡ଼ିଓ ନେଇପାରୁନି, ଦିଦି ଆମେ ଆଉ କମେଣ୍ଟ କରିବୁନୁ। ତୁମେମାନେ କମେଣ୍ଟ କରିବାକୁ ବାଧ୍ୟ। ତୁମେମାନେ କମେଣ୍ଟ ନ କଲେ ମୁଁ ଭିଡ଼ିଓ ଜମା ବି ବନେଇବିନି। ତୁମେ ଦେଖି ବି ପାରିବନି, ନ ଦେଖିଲେ ମୁଁ କମେଣ୍ଟ ଦେଇପାରିବନି। ହେଲା, ଯଦି ମୁଁ ଦେଖିବି କମେଣ୍ଟ କିଏ ଦଉନ, ତ ବିଲକୁଲ ବି ଭିଡ଼ିଓ ବନେଇବିନି, ମୁଁ ମୋର ଖାଇ ପିଇକି ଆରାମସେ ଶୋଇପଡ଼ିବି। ତ thank you so much, love you ଆଉ ଟାଟା, bye bye, take care. ହଁ, ମୋର ଭିଡ଼ିଓକୁ ସେୟାର କରିବାକୁ ପାଇଁ ଜମା ଭୁଲିବେନି, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା। Thank you so much, ରହୁଛି।